ଆରେ, ଆପଣମାନେ ଆସିଗଲେ, ଜଣା ହିଁ ପଡ଼ିଲାନି। ତେବେ ସଲମାନ ଖାନଙ୍କ ଫ୍ୟାନ୍ ମାନଙ୍କ ପାଇଁ ବହୁତ ବଡ଼ ଖବର ରହିଛି ଦର୍ଶକ ବନ୍ଧୁ। ହଁ ଆଜ୍ଞା, ତାଙ୍କର ନୂଆ ଫିଲ୍ମ ସିକନ୍ଦରକୁ ନେଇ ସଲମାନ ଖାନ ସୁଟିଂ ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ହ୍ୟାଲୋ, welcome, ନମସ୍କାର। ଆଉ ଆପଣମାନେ ଦେଖୁଛନ୍ତି ଆମର ଚ୍ୟାନେଲ, ଯେଉଁଥିରେ ମୁଁ ଆପଣଙ୍କୁ ନମସ୍କାର କରୁଛି ଶିବଶଙ୍କର ମହାରଣା। ସଲମାନ ଖାନଙ୍କ ଫ୍ୟାନଙ୍କ ପାଇଁ ରହିଛି ବହୁତ ବଡ଼ ଖବର। ହଁ ଆଜ୍ଞା, ଏ.ଆର୍. ମୁରୁଗାଦୋସଙ୍କ ଫିଲ୍ମ ସିକନ୍ଦରରେ ସଲମାନ ଖାନ ପ୍ରସ୍ତୁତ ହୋଇସାରିଛନ୍ତି ନିଜର ଜଲୱା ଦେଖାଇବା ପାଇଁ। ପିଙ୍କ ଭିଲ୍ଲାର ଏହି ଖବର ମୁତାବକ 45 ଦିନର ସୁଟିଂ ଆରମ୍ଭ କରିବାକୁ ଯାଉଛନ୍ତି ବନ୍ଧୁମାନେ। ଆଉ ଏହା ତାଙ୍କର ଫ୍ୟାନ୍ ମାନଙ୍କ ପାଇଁ ବହୁତ ବଡ଼ ଖବର। ମୁରୁଗାଦୋସ ସାଉଥର ଡାଇରେକ୍ଟର ଅଟନ୍ତି, ଯିଏ ଏହା ଆଗରୁ ଧମାକାଦାର ଫିଲ୍ମ ବନେଇଛନ୍ତି। କିନ୍ତୁ କିଏ ଜାଣିଥିଲା ଗଜନୀକୁ? ହଁ, ତାହା ବି ମୁରୁଗାଦୋସଙ୍କର ହିଁ କମାଲ ଥିଲା। ଆଉ ଏବେ ମୁରୁଗାଦୋସ ଆସିବେ ସଲମାନ ଖାନଙ୍କ ସହ ଏହି ନୂଆ ମୁଭି ସିକନ୍ଦରରେ। ଦର୍ଶକ ବନ୍ଧୁ, ମୁମ୍ବାଇରେ 45 ଦିନର ସୁଟିଂ ସରିଛି। ଗୋଟିଏ ସେଟ୍ ଅଛି ଯାହା ଉପରେ 3 ମାସ ହେଲା କାମ ଚାଲୁଥିଲା, ଆଉ ଏବେ ତାହା ପୁରା ହୋଇସାରିଛି। ଆଉ ସେଥିରେ ସୁଟିଂ ହେବ ନା କେବଳ ଆକ୍ସନ ସିକ୍ୱେନ୍ସର, ତା ସହିତ ବହୁତ ଇମୋସନାଲ ଆଉ ଡ୍ରାମାଟିକ ସିନ୍ରେ ମଧ୍ୟ ଆକ୍ସନ ସିକ୍ୱେନ୍ସ ରହିଛି। ଆଉ ଏହା ବି କୁହାଯାଉଛି ଦର୍ଶକ ବନ୍ଧୁ, ଏହି ସୁଟିଂ ସେଟ୍କୁ କୁଆଡ଼େ ପ୍ରସ୍ତୁତ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଯେବେ ବି ମୁରୁଗାଦୋସଙ୍କ ଫିଲ୍ମ ସୁଟିଂ ହେଇଛି, ସେଇ ସେଟ୍ ମାନଙ୍କ ମଧ୍ୟରୁ ଏଇ ସେଟ୍ ସବୁଠାରୁ ଦାମୀ ବୋଲି ଚର୍ଚ୍ଚା ହେଉଛି। କାହିଁକି ନା ଫ୍ୟାନ୍ ମାନଙ୍କ ମଧ୍ୟରେ ଗୋଟେ ଚିନ୍ତା ଥିଲା ଯେ ସଲମାନ ଖାନ ଏବେ କ'ଣ କରିବେ, କାହିଁକି ନା ଗଲା କିଛି ଫିଲ୍ମ ହେଲା ଯାହା ଏତେ କମାଲ କରିପାରିନଥିଲା ସଲମାନ ଖାନଙ୍କର। ମୁଁ ଆପଣଙ୍କୁ ବହୁତ ଥର କହିଛି, ଲଗାତାର କହିଛି, ବାରମ୍ବାର କହିଛି ଆଉ ବାରମ୍ବାର କହିବି ମଧ୍ୟ, କାରଣ ମୁରୁଗାଦୋସଙ୍କ ମୁଭି ମାନେ କିଛି ଖରାପ ବିଜନେସ୍ କରିନାହାନ୍ତି। କିନ୍ତୁ କଥା କ'ଣ ହେଉଛି, ପଠାନ ଆଉ ଯବାନ ଏହି ଦୁଇ ଫିଲ୍ମ ୱାର୍ଲଡ ୱାଇଡ 1000 କୋଟିରୁ ଅଧିକ ଟଙ୍କା ବିଜନେସ୍ କଲେ। ଏବେ ଶାହରୁଖ ଖାନଙ୍କ ମୁଭି ଯଦି ଏତେ ବିଜନେସ୍ କରୁଛି, ତାହେଲେ ସଲମାନ ଖାନଙ୍କ ଫ୍ୟାନ୍ ବି ଚାହିଁବେ ଯେ ସଲମାନ ଖାନଙ୍କ ମୁଭି ବି ଏହିପରି ବିଜନେସ୍ କରୁ। କାରଣ ଟାଇଗର 3 ମୁଭି ଯାହା ସ୍ପାଇ ଭର୍ସର ଗୋଟେ ଅଂଶ ଥିଲା, ତାହା ଏତେ ବିଜନେସ୍ କରିପାରିନଥିଲା। ହେଲେ ବି ୱାର୍ଲଡ ୱାଇଡ 500ରୁ ଅଧିକ କୋଟି ଟଙ୍କାର ବିଜନେସ୍ କରିଥିଲା, ଯାହା ଏତେ ଖରାପ ନଥିଲା। କିନ୍ତୁ ଯେଉଁ ଆଶା ଆଦିତ୍ୟ ଚୋପ୍ରା କରିଥିଲେ, ଯେଉଁ ଆଶା ଡାଇରେକ୍ଟର ମନୀଷ ଶର୍ମା କରିଥିଲେ, ହୁଏତ ସେଇ ଆଶା ମୁତାବକ ଟାଇଗର 3 ପୁରା କରିପାରିନଥିଲା। ହେଲେ ଏବେ ସୁଟିଂ ସେଟ୍କୁ ଆସିବ ସିକନ୍ଦର। ମୁଁ ଆପଣଙ୍କୁ କହି ରଖୁଛି ଦର୍ଶକ ବନ୍ଧୁ, ସଲମାନଙ୍କ କ୍ୟାମ୍ପରେ ଏବେ ଜବରଦସ୍ତ ଟେନସନ ରହିଛି। ହେଲେ କ'ଣ ହଉଛି ଏସବୁ? କାରଣ ଟାଇଗର 3 ଏତେ ଭଲ ବିଜନେସ୍ କରିନଥିଲା। ତା ଆଗରୁ ତାଙ୍କର ଯେତେ ଫିଲ୍ମ ଆସିଥିଲା ଫ୍ଲପ୍ ହୋଇଗଲା, ନହେଲେ ଏତେ କମାଲ କରିପାରିନଥିଲା। ଜାଣିବାର କଥା ଏବେ ଯେ ସବୁ ଆଶା ସିକନ୍ଦର ଉପରେ ରହିଛି। ଆପଣମାନେ ବି ଗୋଟେ କଥା ନଜର କରିଥିବେ, ସେ ରଣବୀର ହୁଅନ୍ତୁ, ସେ ଶାହରୁଖ ହୁଅନ୍ତୁ, ସେ ସଲମାନ ହୁଅନ୍ତୁ, ସେ ସେମାନଙ୍କ ଫିଲ୍ମ ପାଇଁ ସାଉଥ ଇଣ୍ଡଷ୍ଟ୍ରିକୁ ଯାଉଛନ୍ତି, ସେଠି ଡାଇରେକ୍ଟରକୁ ଆଣୁଛନ୍ତି ଆଉ ତାଙ୍କ ମୁଭି ବନାଉଛନ୍ତି। କାହିଁକି କିଛି ବର୍ଷ ହେଲା ଯେଉଁ ହିନ୍ଦୀ ଡାଇରେକ୍ଟର ମାନେ ଅଛନ୍ତି, ସେମାନେ ଭୁଲି ଯାଉଛନ୍ତି ଯେ ମାସ୍ ମୁଭି କେମିତି ବନାଯିବ। ମାସ୍ ମୁଭି ଯାହା ପୁରାପୁରି ଦର୍ଶକମାନଙ୍କ ପାଇଁ ଏବେ ଫଳାଫଳ ଏହା ହେଲା କି ଫିଲ୍ମ ବନୁଛି ତାହା ସତ, ହେଲେ ଏତେ କମାଲ କରିପାରୁନି। ହେଲେ ମୋର କହିବାର କଥା ଏଇଆ ଯେ ବଲିଉଡ ଇଣ୍ଡଷ୍ଟ୍ରିରେ ଏବେ ବି ଟ୍ୟାଲେଣ୍ଟ ଅଛି, ଏବେ ବି ଶାନଦାର ଡାଇରେକ୍ଟର ଅଛନ୍ତି ଯେଉଁମାନେ ଶାନଦାର ମୁଭି ବନେଇ ସାରିଛନ୍ତି। ହଁ ଆଜ୍ଞା, କିଏ ଭୁଲି ପାରିବ ଯିଏ ଦଙ୍ଗଲର ଡାଇରେକ୍ଟର ଥିଲେ ନୀତିଶ ତିୱାରୀ, ସେ ରାମାୟଣ ନେଇକି ଆଣୁଛନ୍ତି, ଯେଉଁଥିରେ ରଣବୀର କପୁର ରାମ ଚରିତ୍ରରେ ଅଛନ୍ତି। ତେଣୁ ଦମ ତ ଅଛି ବଲିଉଡରେ, ଏମିତି ନୁହେଁ ଯେ ଅଲ୍ is lost. ହେଲେ ଏବେ ସମସ୍ତଙ୍କ ନଜର ସିକନ୍ଦର ଉପରେ ରହିଛି। ସମସ୍ତଙ୍କ ମନରେ ଗୋଟିଏ କଥା, ସଲମାନ ଖାନଙ୍କ ରୋଲ ଏଥିରେ କ'ଣ ହବ? ଗୋଟେ କଥା ତ ଅଛି, ଯେମିତି ଶାହରୁଖ ଖାନଙ୍କ ନିଜ କ୍ୟାରିୟରରେ ଟର୍ଣ୍ଣିଂ ଆଣିଛନ୍ତି, ସେ ମିଡିଲ ଏଜ୍ କ୍ୟାରେକ୍ଟରରେ ଆକ୍ଟିଂ କରୁଛନ୍ତି, ସେମିତି କ'ଣ ସିକନ୍ଦରରେ ସଲମାନ ଖାନ ବି ଅଭିନୟ କରିଥିବେ? ଏଠାରେ ବି ଆପଣ ଏପରି କ୍ୟାରେକ୍ଟରକୁ ଦେଖିବେ ଯିଏକି 40ରୁ 50 ବର୍ଷର ହୋଇଥିବ ଆଉ ଯିଏ ସଲମାନ ନିଜେ 60 ବର୍ଷ ଛୁଇଁବାକୁ ଯାଉଛନ୍ତି। ସେ ବି 50 ବର୍ଷ ନହେଲେ ବି 40 ବର୍ଷରୁ ଅଧିକ କ୍ୟାରେକ୍ଟର ତ ଆକ୍ଟିଂ କରିପାରନ୍ତି। ଏହାର ଅର୍ଥ ଏଇଆ ଯେ ଆଗାମୀ ମୁଭି ମାନଙ୍କରେ ଆପଣ ମାନେ ସଲମାନ ଖାନଙ୍କୁ ବହୁତ ଗୁଡ଼ିଏ ଏମିତି କ୍ୟାରେକ୍ଟର ଦେଖିବାକୁ ପାଇବେ, ଯେଉଁଥିରେ ସେ ମିଡିଲ ଏଜ୍ ସହିତ ବୟସ୍କର ଭୂମିକା କରିପାରନ୍ତି। ଆମେ ଯଦି ପୁରୁଣା କଥାକୁ ଦେଖିବା ନା ଦର୍ଶକ ବନ୍ଧୁ, ଦିଲ୍ଲୀପ କୁମାରଙ୍କ କଥା ସାମ୍ନାକୁ ଆସିବ। ହଁ, ବୟସ ବଢ଼ିଲା ପରେ ବି ସେ ଶକ୍ତି, ବିଧାତା, ସୌଦାଗର, କର୍ମା ଏପରି ଫିଲ୍ମ ମାନେ କରିଥିଲେ, ଯେଉଁଥିରେ ତାଙ୍କର କ୍ୟାରେକ୍ଟର ଏକ ବୟସ୍କ ବ୍ୟକ୍ତିର ଥିଲା, ଯେଉଁଥିରେ ସେ ହିରୋଇନ ସହିତ ରୋମାନ୍ସ କରୁନଥିଲେ। ସେହିପରି ଅମିତାଭ ବଚ୍ଚନ, ସେ ବି ତାଙ୍କର ଫିଲ୍ମ ଫ୍ଲପ୍ ହେଲା, ଷ୍ଟାର୍ଟ ହେଲା, ସେମିତି ସେ ନିଜର କ୍ୟାରେକ୍ଟରକୁ ଚେଞ୍ଜ କଲେ। ଆଉ ଏହାପରେ ଇନ୍ଦରଜିତ, ଖୁଦା ଗବାହ, ଆଉ ଏହାପରେ ଆପଣମାନେ ଦେଖିଲେ 1999 ପରେ ମୋହବ୍ବତେ ଆସିଲା, ସରକାର ମୁଭି ଆସିଲା, ସବୁ ଫିଲ୍ମରେ ହଁ ଦର୍ଶକ ବନ୍ଧୁ, ସେ ଏକ ବୟସ୍କ କ୍ୟାରେକ୍ଟରରେ ନଜର ଆସିଲେ। ଏହାପରେ ବି ସଲମାନ ଓ ଶାହରୁଖଙ୍କ ପାଇଁ ସୁଯୋଗ ରହିଛି ଦର୍ଶକ ବନ୍ଧୁ, ଯେ ସେମାନେ ବି ଏହିପରି ସବୁ ଚରିତ୍ରରେ ଅଭିନୟ କରିପାରନ୍ତି। ହେଲେ ଏଥିପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ସିକନ୍ଦରରେ ସଲମାନ କେଉଁ କ୍ୟାରେକ୍ଟରରେ ଆସୁଛନ୍ତି। ତେବେ ଏହିପରି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନୂଆ ଭିଡ଼ିଓ ଆସିବା ଯାଏଁ ଆମକୁ ବିଦାୟ ଦିଅନ୍ତୁ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।